ଦେଖନ୍ତୁ, ମୋ ନାମ ହେଲା ସୁଭାଶିଷ ରଥ, ପୂର୍ବତନ ସରପଞ୍ଚ, ଲକ୍ଷ୍ମୀନାରାୟଣପୁର ଗ୍ରାମ ପଞ୍ଚାୟତ। ଆଜି ଯେଉଁ ବୈଠକ ଡକା ହେଇଛି, ଆପଣମାନେ ଦେଖନ୍ତୁ, ରାକେଶ ସାମଲ ଭଳି ଜଣେ ଜମି ମାଫିଆ ସେ ଆମ ପଞ୍ଚାୟତକୁ ଆସି ତାର ସେ ବେପାର ବାଣିଜ୍ୟ କରୁଥିଲା, ଆମର ତା ଦେହରେ କିଛି ନାହିଁ। ଆମର ଚାରିଜଣ ବ୍ୟକ୍ତିଙ୍କୁ ସେ ଠକେଇ କରିକି ଯାଇଛି। ନ୍ୟାୟକୁ ଡାକିଲେ ଆସୁନି। ପୋଲିସ ପ୍ରଶାସନ ତା ବିରୁଦ୍ଧରେ କୌଣସି ମାନେ ଆକ୍ସନ୍ ନେଉନି। ଏକ ନମ୍ବର। ଦୁଇ ହେଲା, ମୁଁ ସରପଞ୍ଚ ଥିଲାବେଳେ ସେହି ରାକେଶ ସାମଲକୁ 5 ବାର ଡାକିଛି। ଏମିତି ଦ୍ୱନ୍ଦ୍ୱ ହୁଏ, ଛୋଟମୋଟ ଦ୍ୱନ୍ଦ୍ୱ ହୁଏ, ଉଭୟ ପଟର ଭଦ୍ରଲୋକ ବସିକି ଗୋଟେ ସ୍ଥିର କରନ୍ତି। ସେ କିନ୍ତୁ କୌଣସି ନ୍ୟାୟକୁ ଆସୁନାହାନ୍ତି। ସେମାନଙ୍କୁ ଯେଉଁ ଠକିଛି, ସେ ଆଜି ବହୁତ ମାନସିକ ନିର୍ଯାତନା ପାଉଛନ୍ତି, ଆର୍ଥିକ ନିର୍ଯାତନା ପାଉଛନ୍ତି। ଦ୍ୱିତୀୟ କଥା ହେଲା, ଆନ୍ଦୋଳନ ହେବାରୁ ଆମେ ଜାଣିଲୁ ଏଇଠି ଏକ ଦ୍ୱିମହଲା ବିଲ୍ଡିଂ କରି ସେ ବହୁତ ଅନୈତିକ କାର୍ଯ୍ୟରେ ଲିପ୍ତ ହେଉଛି। ଲକ୍ଷ୍ମୀନାରାୟଣପୁର ପଞ୍ଚାୟତ ଆପଣ ଜାଣିଛନ୍ତି, ଗୋଟେ ଶୃଙ୍ଖଳିତ ପଞ୍ଚାୟତ। ଏ ପଞ୍ଚାୟତରେ ଏଭଳି ଏକ ଦଲାଲ ଜମି ମାଫିଆ କୋଠା ଘର କରି ଏଇ ଅନୈତିକ କାର୍ଯ୍ୟ କରିବ, ଏଇଟାକୁ ଆମେ କେବେ ହେଲେ କରିବାକୁ ଦେବୁ ନାହିଁ। ପଞ୍ଚାୟତବାସୀ ଏ ଆନ୍ଦୋଳନ ଜାରି ରଖିବୁ। ଏଇ ଆନ୍ଦୋଳନ ଏଇ ଲକ୍ଷ୍ମୀନାରାୟଣପୁର ପଞ୍ଚାୟତରୁ ଆରମ୍ଭ କରି ପିପିଲି ବ୍ଲକର 25ଟା ଯାକ ପଞ୍ଚାୟତରେ ଆମେ ସଚେତନତା କରିବୁ ଲିଫଲେଟ୍ ମାଧ୍ୟମରେ, ଯେ ଜଣେ ବିଲ୍ଡର ଜମି ଗହୀର ମଝିରେ ଜମି କିଣି ଚାଷୀମାନଙ୍କୁ ହଇରାଣ ହରକତ କରି କେଉଁଭଳି ଭାବରେ ଅନୈତିକ କାର୍ଯ୍ୟରେ ଲିପ୍ତ ରହିଛି। ଏହାର ପ୍ରତିବାଦ କରି ସଚେତନତା ଉଦ୍ଦେଶ୍ୟରେ ଆମେ ଆଜି ପଞ୍ଚାୟତର ବୈଠକ କରୁଛୁ।
ମୋ ନାଁଟା ହେଉଛି ପ୍ରେମାନନ୍ଦ ପଣ୍ଡା। ସେ ନିଷ୍ପତ୍ତି କରାଯାଇଛି ଯେ ସେ ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ କରାଯାଇଛି। ଇଏ ରାକେଶ ସାମଲ ଯେଉଁଭଳିଆ ଅନ୍ୟାୟ କରୁଛି, ସମ୍ପତ୍ତି କିଣିକିରି ଲୋକମାନଙ୍କୁ ଯେଉଁ ଠକାମି କରୁଛି, ପରିଶ୍ରମ କରିଥିବା ଲୋକ ଖଟିଖିଆ ମୂଲିଆଙ୍କର ପଇସାକୁ ଠକୁଛି, ସେ ଲୋକକୁ ଉଚିତ ଜବାବ ଦେବା ପାଇଁ କି ଆଜି ଆମର ନିଷ୍ପତ୍ତି କରାଯାଇଛି ଶ୍ରମଣୀ ଶାସନରେ। ବିଲ୍ଡରେ ବହୁତ ଅନୈତିକ କାର୍ଯ୍ୟ ଚାଲୁଛି ବୋଲି ଆମେ ଖବର ପାଉଛୁ। ଆମେ ତାହା ଦେଖିନାହୁଁ, କିନ୍ତୁ ଅନୈତିକ କାର୍ଯ୍ୟ ଚାଲିଛି ବୋଲି ଖବର ପାଇଛୁ। କିନ୍ତୁ ଆମେ ତାର ବାରମ୍ବାର ତାର କାଗଜପତ୍ର ଥାଇକିରି ମଧ୍ୟ ଲୋକମାନଙ୍କୁ ଠକିବାଟା ସେ ବାରମ୍ବାର କରୁଛି। ତା ପାଇଁ ଦାବି ରହିଛି। ଆମ ଲକ୍ଷ୍ମୀନାରାୟଣପୁର ପଞ୍ଚାୟତରେ ଏଭଳି ଅନ୍ୟାୟ ଚାଲୁଥିବା ହେତୁ ଆମେ ପୋଲିସ ସହିତ କଥାବାର୍ତ୍ତା କରୁଛୁ। ପୋଲିସ ମଧ୍ୟ ତାର ସପକ୍ଷରେ କଥାବାର୍ତ୍ତା କରୁଛି। ଦୁର୍ନୀତି ବିରୋଧରେ ଆମେ ସ୍ୱର ଉତ୍ତୋଳନ କରିବୁ ଆଉ ରାକେଶ ସାମଲ ବିରୋଧରେ ବି ସ୍ୱର ଉତ୍ତୋଳନ କରିବୁ। ଆମର ଏ ଲକ୍ଷ୍ମୀନାରାୟଣପୁର ପଞ୍ଚାୟତର ମା ଭଉଣୀମାନେ ଯେଉଁଭଳିଆ ଆଜିର ଶିକାର ହେଉଛନ୍ତି, ଏ ଶିକାର ତାଙ୍କ ପିଲାମାନେ ହେବା ପାଇଁକି ତିଆରି କରାଯାଇଛି। ଦୁର୍ନୀତି ଆ ଭିତରେ ଚାଲିଛି। ଯାହା ଶୁଣିକିରି ଆପଣମାନଙ୍କୁ ଆମେ କହିଲୁ। ଆମେ ଏସବୁ କଥାର ଖବର ରଖିନଥିଲୁ କିଛି, କିନ୍ତୁ ତା ଭିତରେ ଯାହା ଚାଲିଛି, ଏକ ଠକୁଛି, ଖଟିଖିଆ ମୂଲିଆର ପଇସାକୁ ଠକୁଛି, ଦୁର୍ନୀତି କରୁଛି, ଲେଖା ଦେଇକିରି ମଧ୍ୟ ଲୋକମାନଙ୍କୁ ହଇରାଣ କରୁଛି। ତାହା ଆଜିର ନିଷ୍ପତ୍ତି ହେଉଛି, ଆମେ ତା ବିରୋଧରେ ସମସ୍ତେ ସ୍ୱର ଉତ୍ତୋଳନ କରିବୁ। ସେ ଲୋକମାନଙ୍କୁ ଉଚିତ ଜବାବ ଦେବ ଏବଂ କୋର୍ଟ କଚେରୀରେ ମଧ୍ୟ ଏ କଥା ଜବାବ ଦେବା ପାଇଁ ଆମେ ତା ଦାବି କରୁଛୁ।